ହିଂସାର ଘଟଣା ସବୁ ଜାଗାରେ ଚାଲିଛି। ଏଇଟା ବରଦାସ୍ତ କରାଯିବ ନାହିଁ, ବରଦାସ୍ତ କରାଯିବା କଥା ନୁହେଁ। ଗ୍ରାଉଣ୍ଡ ସିଚୁଏସନକୁ ଦେଖିକି ଜମି ଉପରେ ଯେଉଁ ସବୁ ଚାଲିବ କିମ୍ବା ଜମି ଉପରେ ଯେଉଁ ସବୁ ସ୍ଥିତି ହେବ କିମ୍ବା ଲୋକମାନଙ୍କର ଯେଉଁ ମତାମତ ହେବ, ତାକୁ ଆଖି ଆଗରେ ରଖିକି ଏଇ ଯୋଜନାରେ ପରିବର୍ତ୍ତନ ଆଣିପାରିବେ, ନିଜ ସ୍ତରରେ ପରିବର୍ତ୍ତନ ଆଣିପାରିବେ। ଆଉ ତାପରେ ଏଇ ଯୋଜନାକୁ କିମ୍ବା ଏଇ ପରିବର୍ତ୍ତନକୁ ୟୁନିୟନ କ୍ୟାବିନେଟର ସ୍ୱୀକୃତି ପାଇଁ ପଠାଯିବ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ବିଗତ କିଛି ଦିନ ଭିତରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ, ସମସ୍ତଙ୍କର କଥାକୁ ବୁଝିଲା ପରେ କେନ୍ଦ୍ର ସରକାର ତରଫରୁ ବହୁତ ପରିବର୍ତ୍ତନ ଅଣାଯାଇଛି। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ ଦିଆଯାଇଛି। ତା ଛଡ଼ା ଆମର ଯେତେ ବି ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ କିମ୍ବା ଆସାମ ରାଇଫଲ୍ସରେ 10% ଯେଉଁ ରିକ୍ତ ସ୍ଥାନକୁ ଆମର ଅଗ୍ନିବୀର ପାଇଁ ସଂରକ୍ଷିତ କରାଗଲା, ଏଇଟା ବହୁତ ବଡ଼ ପଦକ୍ଷେପ। ଆହୁରି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ହରିୟାଣା ଏଇସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ଆଗକୁ ଆସିଛନ୍ତି ଆଉ କହିଛନ୍ତି ଯେ ଏବେ ଯେ 46,000 ଅଗ୍ନିବୀରକୁ ଅଣାଯିବ, ନିଯୁକ୍ତି ଦିଆଯିବ, 4 ବର୍ଷ ପରେ ଯେଉଁ 75% ଯେଉଁମାନଙ୍କୁ ଚାକିରି ଦରକାର ହେବ, ସେମାନଙ୍କୁ ତାଙ୍କର ରାଜ୍ୟରେ ବିଭିନ୍ନ ରିକ୍ତ ସ୍ଥାନରେ ରଖିବା ପାଇଁ ଯୋଜନା କରାଯିବ ଆଉ ତାଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦିଆଯିବ। ଏଇଟା ଆମର ମୁଖ୍ୟମନ୍ତ୍ରୀମାନେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଭଲ କଥା ଯେ ଯେତେ କେତେ ବି ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ରହିଛନ୍ତି, ସେମାନେ ବି ଆଗକୁ ଆସିଛନ୍ତି ଆଉ ସେମାନେ ବି କହିଛନ୍ତି ଯେ ଅଗ୍ନିବୀର ଯେଉଁମାନେ ବାହାରିବେ, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ଅଭିଜ୍ଞତା ଥିବ 4 ବର୍ଷର, ଆଉ ସେମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେବା ଦିଗରେ କାମ କରାଯିବ। ଆଉ କୌଣସି ମତରେ, କୌଣସି ସ୍ଥିତିରେ ଏଇ ଯେ ହିଂସାର ଘଟଣା ସବୁ ଜାଗାରେ ଚାଲିଛି, ଏଇଟା ବରଦାସ୍ତ କରାଯିବ ନାହିଁ, ବରଦାସ୍ତ କରାଯିବା କଥା ନୁହେଁ। ଦେଖନ୍ତୁ, ଯଦି ଆମକୁ କୌଣସି ଜିନିଷକୁ, କୌଣସି ନୀତିକୁ, କୌଣସି ଯୋଜନାକୁ ବିରୋଧ କରିବାର ଅଛି, ତାହେଲେ ଗୋଟେ ତରିକା ଥାଏ, ଜିନିଷଟା କହିବା ପାଇଁ ଗୋଟେ ତରିକା ଥାଏ। ଆମେ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ ରଖିଛନ୍ତି। ଯେଉଁମାନେ ଯେଉଁଟା କହିବାକୁ ଚାହୁଁଛନ୍ତି, ସୁନ୍ଦର ଭାବରେ, ଅନୁଶାସିତ ଭାବରେ ତାଙ୍କର କଥା ରଖନ୍ତୁ। କେନ୍ଦ୍ର ସରକାର ଖୋଲା ହୃଦୟ ମାଧ୍ୟମରେ ସମସ୍ତଙ୍କର କଥା ଶୁଣିବାକୁ ପ୍ରସ୍ତୁତ ଅଛନ୍ତି ଆଉ ଯେଉଁ ପରିବର୍ତ୍ତନ ଅଣାଯିବା କଥା, ନିଶ୍ଚିତ ଭାବରେ ଅଣାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଗ୍ନିପଥ ସେନାକୁ ଆହୁରି ସୁଦୃଢ଼ କରିବା ପାଇଁ, ସ୍ଫୂର୍ତ୍ତି ଆଣିବା ପାଇଁ କରାଯାଇଛି, ଦେଶ ହିତ ପାଇଁ କରାଯାଇଛି। ଆଉ ସମସ୍ତଙ୍କର ସାହାଯ୍ୟ କାମନା କେନ୍ଦ୍ର ସରକାର କରୁଛନ୍ତି। ସମସ୍ତେ ସାହାଯ୍ୟ କରନ୍ତୁ ଆଉ ସବୁ ପିଲାଙ୍କୁ, ସବୁ ଯୁବକମାନଙ୍କୁ ବୁଝାଇବା ଦିଗରେ କେନ୍ଦ୍ର ସରକାରକୁ ସାହାଯ୍ୟ କରନ୍ତୁ।